ବେଆଇନ ଦେଶୀ ବନ୍ଧୁକ ତିଆରି କରୁଥିବା ମାଫିଆକୁ ଗିରଫ କରିଛି ତାଳଚେର ପୋଲିସ୍। ତାଳଚେର PS case number 427 ଘଟଣାରୁ ପ୍ରକାଶ ଯେ ସୁନାଖଡ଼ି ଅଞ୍ଚଳରେ ବେଆଇନ ଦେଶୀ ତିଆରି ବନ୍ଧୁକ ବିକ୍ରି କରାଯାଉଥିବା ତାଳଚେର ପୋଲିସ ବିଶେଷ ସୂତ୍ରରୁ ଖବର ପାଇଥିଲା। ତେବେ 26/5/2025 ତାରିଖ ଦିନ 2ଟା ସମୟରେ ଅନୁଗୁଳ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ତାଳଚେର ଆଇଆଇସି ଏବଂ ତାଙ୍କ ଟିମ୍ ସୁନାଖଣି ଅଞ୍ଚଳର ହରିହର ମହାରଣା ବାପା ଗିରିଧାରୀ ମହାରଣାଙ୍କ ଘରେ ଚଢ଼ାଉ କରିଥିଲେ। ଏହି ଚଢ଼ାଉରେ ସମ୍ପୃକ୍ତ ଜାଗାରୁ ଆଠଟି ଲୁହା ତିଆରି ବ୍ୟାରେଲ ପାଇପ୍, ଗୋଟିଏ ଟ୍ରିଗର ମେକାନିଜିମ୍, ଛଅଟି ଲୁହା ତିଆରି ଟ୍ରିଗର ଯନ୍ତ୍ର, ଗୋଟିଏ ହ୍ୟାଣ୍ଡ ଡ୍ରିଲ୍ ମେସିନ୍, ଗୋଟିଏ ସ୍କ୍ରୁ ଡ୍ରାଇଭର ଏବଂ ଛଅଟି କଟିଂ ପ୍ଲେୟାର ଜବତ କରାଯାଇଥିଲା ଏବଂ ଅଭିଯୁକ୍ତ ସ୍ୱୀକାର କରିଥିଲା ଯେ ସେ ବେଆଇନ ଦେଶୀ ବନ୍ଧୁକ ତିଆରି କରି ଶିକାରୀମାନଙ୍କୁ ଯୋଗାଏ। ଏହି ଚଢ଼ାଉରେ SI Debabrata Nayak, SI Sarojini Behera, SI Sushant Kumar Mahalik, SI Saroj Kumar Singh, ହାବିଲଦାର ବିମଲ ଗୋଛାୟତ ପ୍ରମୁଖ ଉପସ୍ଥିତ ଥିଲେ। ତାଳଚେର ପୋଲିସ ଦ୍ୱାରା ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।